ଓଡ଼ିଶାର କୌଣସି ଆର୍ଥିକ କ୍ଷତି ହେବ ନାହିଁ। ଓଡ଼ିଶାର ପୁଞ୍ଜି ବିନିଯୋଗ, ଓଡ଼ିଶାରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଆଗରୁ ଏଥିରେ କୌଣସି ନୀତି ନିୟମ ନଥିଲା। ଏ ରେଗୁଲେସନ୍ ଆଣିବା କାରଣରୁ ଆଜି ଓଡ଼ିଶା ଭାରତବର୍ଷର ଅଗ୍ରଗଣ୍ୟ ରାଜ୍ୟ ଭାବରେ ଆଗକୁ ଆସୁଛି। ଆହୁରି ଅଧିକ ଅଧିକ ଏଥିରେ ଉପାର୍ଜନ ହେବ। ବର୍ଷର ସ୍ପେସିଫିକ୍ ଯେଉଁ ବିଷୟ ହେବ, ଏ ବିଷୟରେ ଆପଣଙ୍କୁ ସବୁ ଆପଣ ଧୀରେ ଧୀରେ ଜାଣିବେ। ଯେଉଁ କନଫ୍ୟୁଜନ୍, ଯେଉଁ ଦ୍ୱନ୍ଦ୍ୱ କରିବା ପାଇଁ ଅପଚେଷ୍ଟା ହେଉଛି, ଆଜି ତାକୁ ଆମେ ସ୍ୱାଧୀନତା ଦିବସ ପରେ ସ୍ପଷ୍ଟ କରିବୁ। ଆଜି ସେ ଅବକାଶ ନୁହେଁ ସବୁ କଥା କହିବାର, କିନ୍ତୁ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ଓଡ଼ିଶା ଆଗକୁ ଯିବ ଏବଂ ଓଡ଼ିଶା ସରକାରଙ୍କର କୌଣସି ବିକାଶ କାମ ତ୍ୱରାନ୍ୱିତ ହେବ। ଏଇ ଯେଉଁ ଆଜି ଖଣି ଖାଦାନରୁ ଆମର ଯେଉଁ ରୋଜଗାର ଅଛି, ଇଏ ଆହୁରି ଚାରିଗୁଣା ବଢ଼ିବ ବର୍ଷେ 2 ବର୍ଷ ଭିତରେ। ଏଭଳି ବିଷୟକୁ ଦ୍ୱନ୍ଦ୍ୱରେ ପକାଇବା, ଲୋକଙ୍କୁ କନଫ୍ୟୁଜ୍ କରିବା ଉଚିତ ନୁହେଁ।
ଆଉ ଗୋଟେ କଥା ରହିବ
ସିଏ ସ୍ୱତନ୍ତ୍ର ଭାବରେ କହୁଛନ୍ତି ଯେ ବିଧାନସଭା ଅଧିବେଶନ ଡାକନ୍ତୁ, ଚର୍ଚ୍ଚା ଆଲୋଚନା ହଉ।
ସବୁ ପାଇଁ ଆମେ ରାଜି ଅଛୁ, କେଉଁ ପାଇଁ ରାଜି ନାହୁଁ? ସେମାନେ କେବେ ଜୀବନରେ ତାଙ୍କର 15 ବର୍ଷ ଭିତରେ କେବେ ସର୍ବଦଳୀୟ ବୈଠକ ଡାକି ନାହାନ୍ତି, କେବେ ବିଧାନସଭା ଡାକି ନାହାନ୍ତି, ସ୍ୱତନ୍ତ୍ର ବିଧାନସଭା। ବହୁ ଘଟଣା ଘଟିଛି, ଯେଉଁ ଘଟଣାରେ ବହୁତ ଲୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ହେଇଛି, ସେତେବେଳେ ମଧ୍ୟ ସେମାନେ ଗୋଟିଏ ଥର ବି ସର୍ବଦଳୀୟ ବୈଠକ ଡାକି ନାହାନ୍ତି, ଗୋଟିଏ ଥର କେବେ କରିନାହାନ୍ତି। ଆମେ କରିବା ପାଇଁ ରେଡ଼ି ଅଛୁ, ସବୁ କଥାକୁ ସାମ୍ନା କରିବାକୁ ରେଡ଼ି ଅଛୁ।
କିନ୍ତୁ ଦେଖିବାକୁ ଗଲେ ଏଇ ପ୍ରସଙ୍ଗକୁ ନେଇକି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଏମ୍ଏମ୍ଡିଆର୍ ଆକ୍ଟକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା ନେଇ ବିଜେଡିର ସଭାପତି କହିଛନ୍ତି ଗତକାଲି ତାଙ୍କର ନେତୃତ୍ୱ।
ହେଲା, ଓହ୍ଲାଇବା ଦରକାର ଏବଂ ବିରୋଧୀ ଦଳ ଭାବରେ ଯଦି ଗଠନମୂଳକ ପ୍ରସ୍ତାବ ଦେବେ, ଆମେ ସବୁ ଗ୍ରହଣ କରିବା। ପ୍ରସ୍ତାବ କିଛି ନାହିଁ ଏବଂ ରାସ୍ତାକୁ ଓହ୍ଲାଇବାର କିଛି କାରଣ ନାହିଁ। ଯଦି ରାସ୍ତାକୁ ଓହ୍ଲାଇବେ, ତାକୁ ମନା କରିବାର ଅଧିକାର, ଗଣତାନ୍ତ୍ରିକ ଅଧିକାର ଅଛି, ରାସ୍ତାକୁ ସମସ୍ତେ ଓହ୍ଲାଇ ପାରିବେ।
ସାର୍, ଏହା କିଛି ପ୍ରଭାବ ପକେଇବନି ସାଧାରଣ ଲୋକଙ୍କ ଉପରେ?
ପଞ୍ଚାୟତ ନିର୍ବାଚନ।
ଲୋକଙ୍କୁ କିଛି ପ୍ରଭାବ ପକାଇବନି, କାରଣ ଲୋକ ସମସ୍ତେ ଜାଣିଛନ୍ତି ଆଉ ବିଗତ 15 ବର୍ଷ ସରକାରକୁ ଲୋକ ସମସ୍ତେ ଅନୁଧ୍ୟାନ କରିଛନ୍ତି ବୋଲି ଆଜି ପ୍ରତିକ୍ରିୟା ଅଛି ବୋଲି ଲୋକଙ୍କର ସ୍ପଷ୍ଟ ମତ ଲୋକ ନିର୍ବାଚନରେ ତାଙ୍କୁ ଦେଇଛନ୍ତି। ସେଟାକୁ ସ୍ୱୀକାର କରିବା ଉଚିତ, ତାକୁ ସମ୍ମାନ ଦେବା ଉଚିତ, ଅଧୈର୍ଯ୍ୟ ନ ହେବା ଉଚିତ, ବିରୋଧୀ ଦଳରେ ବସିବାର ଧୈର୍ଯ୍ୟ ରଖିବା ଉଚିତ ଏବଂ ବିରୋଧୀ ଦଳରେ ରହିକି ସରକାରକୁ ଗଠନମୂଳକ ପ୍ରସ୍ତାବ ଦେବା ଉଚିତ।